ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ବ୍ରିଫକେସ୍ ଉପରେ ଏବେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ନିର୍ବାଚନୀ ବର୍ଷରେ କ'ଣ ହେବ ଏ ଅନ୍ତରୀଣ ବଜେଟ୍ର ରୂପରେଖ? ନିର୍ବାଚନୀ ବଜେଟ୍ ହେବ ନା ଶ୍ରୀଯୁକ୍ତ ଶତପଥୀ?
ହଁ, ନିଶ୍ଚିତ ଭାବରେ ନିର୍ବାଚନ ଯେହେତୁ ଆଗରେ ଅଛି, ତେଣୁ ଏଇଟା ନିର୍ବାଚନକୁ ଲକ୍ଷ୍ୟ ରଖିକିରି ହିଁ ବଜେଟ୍ ହେବ। ଏଇଟା ଅନ୍ତରୀଣ ବଜେଟ୍ ଅବଶ୍ୟ, ମାତ୍ର 4 ମାସ ପାଇଁ ଖର୍ଚ୍ଚ ଦାବି ଉପସ୍ଥାପନ କରିବେ ସରକାର। ଅବଶ୍ୟ ସମ୍ପୂର୍ଣ୍ଣ ବର୍ଷ ପାଇଁ କି ପ୍ରସ୍ତାବ ରଖିବେ ବଜେଟ୍ରେ, କିନ୍ତୁ 4 ମାସ ପାଇଁ ଖର୍ଚ୍ଚ ଦାବି ଉପସ୍ଥାପନ କରିବେ।
ଆଜ୍ଞା।
ଆଉ ଯଦି ଦେଖିବା ଯେ ଆମେ ଯେମିତିଟା ଦେଖିଲେ କେନ୍ଦ୍ର ବଜେଟ୍ରେ ଯେମିତି ସେମାନେ ନିର୍ବାଚନକୁ ଆଖିରେ ରଖିକିନି ହିଁ ବଜେଟ୍ କରିଥିଲେ, ସେମିତି ରାଜ୍ୟ ବଜେଟ୍ ମଧ୍ୟ ସେଇ ଅନୁରୂପ ଭାବରେ ନିର୍ବାଚନକୁ ଆଖିରେ ରଖିକିରି ହିଁ ସେମାନେ କରିବେ।
ଅର୍ଥାତ୍ କେନ୍ଦ୍ର ବଜେଟ୍ରେ ଯେମିତି ଚାଷୀ, ଶ୍ରମିକ, ମଧ୍ୟବିତ୍ତ ଶ୍ରେଣୀକୁ ଗୁରୁତ୍ୱ ଦିଆଯାଇଥିଲା, ଫୋକସ୍ରେ ରହିଥିଲେ, ସେଇଭଳି ଇମ୍ପାକ୍ଟ ମଧ୍ୟ ରାଜ୍ୟ ବଜେଟ୍ରେ ଦେଖିବାକୁ ମିଳିପାରେ।
ଅନୁରୂପ ଭାବରେ ଦେଖିବେ ସେଇଭଳି ଭାବରେ ଯେ ଯେଉଁମାନେ ଚାଷୀ, ଯେଉଁମାନେ ଅବହେଳିତ ବର୍ଗର ଅଛନ୍ତି, ଦଳିତ, ଆର୍ଥିକ ଅନଗ୍ରସର, ମଧ୍ୟବର୍ଗ, ଏଇସବୁ ଯେଉଁଗୁଡ଼ିକ main vote target, vote bank ବୋଲି ତାଙ୍କୁ କୁହାଯାଏ, ସେଇମାନଙ୍କୁ ହିଁ ଲକ୍ଷ୍ୟ ରଖିକିରି ହିଁ ବଜେଟ୍ ହେବ। ଆପଣ ଦେଖିଥିବେ କିଛି ଯୋଜନା ମଧ୍ୟ ସରକାର ସେଇ କ୍ରମରେ ଅଲରେଡ଼ି ଆନାଉନ୍ସ କରିସାରିଛନ୍ତି ଗତ କିଛି ଦିନ ଭିତରେ। ସେ ଆପଣଙ୍କର ଦେଖନ୍ତୁ ଚାଷୀଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ, ଯୁବବର୍ଗଙ୍କ ପାଇଁ ହେଉ, ସେଇ ସବୁ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ନିକଟରେ ସବୁ ବିଭିନ୍ନ ପ୍ରକାର ଯୋଜନା ହେଇଛି, ସେଥିପାଇଁ ମଧ୍ୟ ଏ ବଜେଟରେ ବ୍ୟୟବରାଦ ରଖିବେ ଆଗାମୀ ବର୍ଷକୁ।
ଅର୍ଥାତ୍ କାଳିଆ ଯୋଜନା, ପିଠା ଯୋଜନା ଏସବୁ ପାଇଁ ଅର୍ଥ ବରାଦ ହେଇପାରେ,
ନିଶ୍ଚିତ ଭାବରେ କାଳିଆ ଯୋଜନା ହେଲା, ଆପଣଙ୍କର ଯେଉଁ ମିଶନ ଶକ୍ତିରେ ସେମାନେ ଯେଉଁ ଦେଇଛନ୍ତି, ସିଡ୍ ମନି ଦେଇଛନ୍ତି SSG ମାନଙ୍କୁ, ନୂଆ SSG ପ୍ରାୟ 3 ଲକ୍ଷ SSG ହେଇଛି।
ସିଡ୍ ମନି ଦେଇଛନ୍ତି।
ତା ଛଡ଼ା ଆପଣଙ୍କର ଯେଉଁ ପିଠା ଯୋଜନାରେ ଯେଉଁ ସେମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ଦେଉଛନ୍ତି ଗାଁ ଗହଳି ଲୋକମାନଙ୍କୁ, ସେମାନଙ୍କ ସେ ବିଷୟରେ ମଧ୍ୟ ରହିବ, ତାର ବ୍ୟବସ୍ଥା ରହିବ, ଅର୍ଥ ବ୍ୟୟବରାଦ ରହିବ।
କାହିଁକିନା କାଳିଆ ଯୋଜନାରେ କଣ୍ଟିନଜେନ୍ସି ଫଣ୍ଡରୁ 735 କୋଟି ଖର୍ଚ୍ଚକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, ତ ତା ପାଇଁ ହଁ
ହଁ, ସେଇଟା ଯେହେତୁ ସେଇଟା ମୂଳ ବଜେଟରେ ନଥିଲା କି ସପ୍ଲିମେଣ୍ଟାରୀ ବଜେଟରେ ସେଗୁଡ଼ିକ ନଥିଲା, ତେଣୁ ସେଇଥିପାଇଁ ତାକୁ ସେମାନେ ଯେଉଁ ନେଲେ କଣ୍ଟିଜେନ୍ସି ଫଣ୍ଡରୁ ପଇସା ନେଇକରି କଲେ, କିନ୍ତୁ ଆଗାମୀ ବର୍ଷ ପାଇଁ ସେମାନେ ମୂଳ ବଜେଟରେ ସେଇଟାକୁ ରଖିବେ।
ରଖିବେ,
ଯଦି ଦେଖନ୍ତୁ ଯେ ଆମେ 3 ବର୍ଷ ଯେଉଁ ସରକାରଙ୍କ ଲକ୍ଷ୍ୟ ରହିଛି 3 ବର୍ଷରେ 10,000 କୋଟି ଖର୍ଚ୍ଚ କରିବେ, ତେଣୁ ଅତି କମ୍ରେ ସେ 3,000 କୋଟିର ବ୍ୟବସ୍ଥା ରଖିବେ ବଜେଟରେ କେବଳ ସେଥିପାଇଁ। ତାପରେ ନିକଟରେ ଆପଣ ଦେଖିବେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଢ଼େଇଛନ୍ତି ସରକାର, 200 ଟଙ୍କା ଲେଖେ ବଢ଼େଇଛନ୍ତି ପ୍ରାୟ 5 ଲକ୍ଷ ଫ୍ୟାମିଲି ପାଇଁ।
ବଢ଼େଇଛନ୍ତି।
ତେଣୁ ତା ପାଇଁ ମଧ୍ୟ ଅଧିକ ସେଇ ଯେଉଁ ପାଇଁ ଆମର ବ୍ୟୟବରାଦ ରହେ ଆମର ବଜେଟରେ, କିନ୍ତୁ ଯେହେତୁ ଏଇଟା ବଢ଼େଇଲେ ସେଇ ଅନୁସାରେ ସେଥିପାଇଁ ମଧ୍ୟ ଅଧିକ ବ୍ୟୟବରାଦ ରଖିବେ ଆଗାମୀ ବର୍ଷରେ। ସେମିତି ମିଶନ ଶକ୍ତି ପାଇଁ ଅଧିକା ମଧ୍ୟ ବ୍ୟୟବରାଦ ରହିବ।
ଯେଉଁ ଯେଉଁ ଯୋଜନା ଘୋଷଣା ହେଇଯାଇଛି ତା ପାଇଁ ବ୍ୟୟବରାଦ ହେବ, ଯେଉଁ ଯୋଜନା ଗୁଡ଼ିକ ପାଇଁ ହେଇନି ତା ବାଦ ଯେହେତୁ ନିର୍ବାଚନ ବର୍ଷ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଉ କ'ଣ କ'ଣ ଲୋଭନୀୟ ସ୍କିମ୍ ଆଣିପାରନ୍ତି ସରକାର, କେତେ ସମ୍ଭାବନା ରହିଛି?
ତେଣୁ ଯେଉଁ ଦେଖନ୍ତୁ, ଯେଥିରେ ଯେଉଁ ଯେଉଁ ବର୍ଗ ଗୁଡ଼ିକ ଛାଡ଼ି ଯାଇଛନ୍ତି ସେମାନେ ତ ପ୍ରାୟ ବହୁତ ସମସ୍ତଙ୍କୁ ପ୍ରାୟ କଭର କରିସାରିଲେଣି। ତେଣୁ କିନ୍ତୁ ଆଉ ଯଦି କେଉଁଠି କେଉଁ ବର୍ଗକୁ ଛାଡ଼ି ଯାଇଥିବେ ତାହେଲେ ସେମାନଙ୍କୁ ସେମାନେ ଇନକ୍ଲୁଡ଼ କରିବେ ଏଇ ବଜେଟରେ ପ୍ରସ୍ତାବ ରଖିପାରନ୍ତି। ଆପଣଙ୍କର ତ କୃଷକ ହେଇଛନ୍ତି, ମହିଳା ହେଇଛନ୍ତି, ଯୁବବର୍ଗ ହେଇଛନ୍ତି, ତାପରେ ହୁଏତ ବର୍ତ୍ତମାନ ଦେଖିବେ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ବଜେଟରେ ଆଦିବାସୀ କଲ୍ୟାଣ ଉପରେ ମଧ୍ୟ ବହୁତ ଗୁଡ଼ିଏ ଅଧିକ ବ୍ୟୟବରାଦ ହେଇଛି।
ହେଇଛନ୍ତି
ସେଥିରୁ ମଧ୍ୟ ସରକାର ସେ ସମ୍ପର୍କରେ ରାଜ୍ୟ ବଜେଟରେ ମଧ୍ୟ ଆମର ଯେହେତୁ ପପୁଲେସନ୍ ହେଉଛନ୍ତି ମାନେ ଅନୁସୂଚିତ ଜାତି ଉପଜାତିଙ୍କର, ଜନଜାତି ଏବଂ ଯେଉଁ ରହିଲେ ହରିଜନ, ସେମାନଙ୍କର ଯେହେତୁ ସଂଖ୍ୟା ବହୁତ ଅଧିକା ଅଛି, ତେଣୁ ସେମାନଙ୍କୁ ପାଇଁ ମଧ୍ୟ କିଛି ଯୋଜନା କରାଯାଇପାରେ। ତାପରେ ଯୁବବର୍ଗଙ୍କୁ ନିକଟରେ କ'ଣ ହେଇଛି ନା ଆପଣ ଦେଖିଥିବେ ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ ସେମାନେ ଗୋଟେ ଆଣିଛନ୍ତି ଯେଉଁ ବେକାରୀ ଭତ୍ତା ସ୍କିମ୍ ଏବେ ନିକଟରେ ଆଣିଛନ୍ତି। ତେଣୁ ସିଏ ହୁଏତ ସେ ସମ୍ପର୍କରେ ସରକାର ମଧ୍ୟ ଚିନ୍ତା କରିପାରନ୍ତି ଓଡ଼ିଶାରେ ମଧ୍ୟ। ତେଣୁ ଏମିତି ଯେଉଁଗୁଡ଼ିକ ଛାଡ଼ି ଯାଇଛନ୍ତି ହୁଏତ ତାକୁ ହିଁ କଭର କରିବାକୁ ଏଥର ବଜେଟରେ
ଯେମିତି କେନ୍ଦ୍ର ସରକାର ମଧ୍ୟବିତ୍ତଙ୍କୁ ଗୋଟେ ଖୁସି କରିବା ପାଇଁ ଟ୍ୟାକ୍ସରେ ମଧ୍ୟ ଇଏ ରଖିଲେ ବା କମେଇଲେ, ତ ଏ ଦିଗରେ ମଧ୍ୟ ରାଜ୍ୟ ସରକାର ଏଇ ମଧ୍ୟବିତ୍ତ ବର୍ଗଙ୍କୁ ଖୁସି କରିବା ପାଇଁ, ଯେହେତୁ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତାଙ୍କୁ ଖୁସି କରିବା ପାଇଁ ବି କିଛି କରିପାରନ୍ତି କି କିଛି?
ସେମାନଙ୍କୁ ମଧ୍ୟ କରାଯାଇପାରେ। ସେ ଯେ ମଧ୍ୟବିତ୍ତ, କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କ ପାଖରେ ଏଇ ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ତା ଜରିଆରେ ସେମାନେ କଲେ ଯେ ଟ୍ୟାକ୍ସଟାକୁ ରିହାତି ଦେଲେ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଯାହାର ବାର୍ଷିକ ରୋଜଗାର ସେମାନଙ୍କୁ ଗୋଟେ ଟ୍ୟାକ୍ସ ରିହାତି ଦେଲେ।
ମଧ୍ୟବିତ୍ତ
କିନ୍ତୁ ରାଜ୍ୟ ସରକାରଙ୍କର ଅବଶ୍ୟ ସେଭଳି କୌଣସି ଟ୍ୟାକ୍ସ ଆଦାୟର କୌଣସି ସୁବିଧା ନାହିଁ ବା ବ୍ୟବସ୍ଥା ନାହିଁ।
ନାଇଁ, ଅନ୍ୟ ବାଟରେ ଅନ୍ୟ କିଛି ଯୋଜନା ମାଧ୍ୟମରେ,
ହଁ, ତେଣୁ ଟ୍ୟାକ୍ସ ବାବଦରେ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଅନ୍ୟ ବାଟରେ ହୁଏତ ମଧ୍ୟବିତ୍ତମାନଙ୍କୁ ଖୁସି କରିବା ପାଇଁ ଦେଇପାରନ୍ତି କିଛି। ସେମାନେ ମଧ୍ୟବିତ୍ତ ହେଉ କିମ୍ବା ଆର୍ଥିକ ଅନଗ୍ରସର, ଯେମିତିକି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ କରିଛନ୍ତି 10% ରିଜର୍ଭେସନ୍ କରିଛନ୍ତି ବର୍ତ୍ତମାନ ଯେଉଁମାନେ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ। ତେଣୁ ସେଇ ଲାଇନରେ ହୁଏତ ସେମାନେ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି ସେମାନେ ଯେଉଁ ବର୍ଗର ହେଲେ ମଧ୍ୟ ଯେଉଁ ଜାତିର ହେଲେ ମଧ୍ୟ ସମସ୍ତଙ୍କ ପାଇଁ କରିପାରନ୍ତି କିମ୍ବା ମଧ୍ୟବିତ୍ତ ସେଇଭଳି ଲୋକଙ୍କ ପାଇଁ କିଛି ସୁବିଧା ରଖିପାରନ୍ତି। ତେଣୁ ପ୍ରାୟତଃ ଆଉ ବିଶେଷ ଅଧିକ ଯୋଜନା ନ କଲେ ମଧ୍ୟ, କାହିଁକିନା ବହୁତ ଗୁଡ଼ିଏ ଯୋଜନା ସରକାର କରିସାରିଛନ୍ତି, ହୁଏତ ଗୋଟେ ଦୁଇଟା ନୂଆ ଯୋଜନା କିଛି କହିପାରନ୍ତି, କିନ୍ତୁ ବିଶେଷ କରି ଯେଉଁ ଯୋଜନା ଗୁଡ଼ିକ ଆ ଭିତରେ ଆନାଉନ୍ସ ହେଇଛି,
କାହିଁକିନା ଅଲରେଡି ସବୁ ପ୍ରାୟତଃ ବର୍ଗଙ୍କୁ କଭର କରିଦେଇଛନ୍ତି। ହଁ, କିନ୍ତୁ ଆ ଭିତରେ ବି ଶ୍ରୀଯୁକ୍ତ ଶତପଥୀ, ଆମେ ସକାଳେ କିଛି ଚାଷୀ ନେତା ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କାଳିଆ ଯୋଜନା ତ ଆସିଛି, କିନ୍ତୁ କାଳିଆ ଯୋଜନାରୁ ଯେଭଳି ଅଭିଯୋଗ ଆସୁଛି ଚାଷୀଙ୍କୁ ଫାଇଦା ମିଳିବନି, ବୋନସ୍ କଥା ମଧ୍ୟ ଉଠୁଛି। ଯେହେତୁ କଷ୍ଟ ଅଫ୍ ପ୍ରଡକ୍ସନ ଚାଷୀର ବଢୁଛି, ରାଜ୍ୟ ସରକାର ବୋନସ୍ ପାଇଁ କିଛି ପ୍ରାବଧାନ ରଖିବେ କି, ଏ ଦାବି ମଧ୍ୟ ଉଠୁଛି।
ହଁ, ସେଇଟା ତ ଗୋଟେ ଦାବି ତାଙ୍କର ବହୁତ ଦିନରୁ ରହିଛି ଯେ ବୋନସ୍ କଥା କିମ୍ବା MSP ବଢ଼େଇବା କଥା, ଯେଉଁ କଥା କି କାଲି ଯେଉଁ ରାହୁଲ ଗାନ୍ଧୀ ଯେଉଁ ଆସିଥିଲେ ସିଏ ମଧ୍ୟ ତାଙ୍କର କଂଗ୍ରେସର ମ୍ୟାନିଫେଷ୍ଟୋରେ ସେମାନେ ମଧ୍ୟ ରଖିବାକୁ ଯାଉଛନ୍ତି ଯେ ସେମାନେ ଯେ 2600 ଟଙ୍କା MSP କରିବେ ବୋଲି।
2600 ଟଙ୍କା ଏମଏସପି ଦେବେ।
ତେଣୁ ସିଏ ଗୋଟେ ଯେହେତୁ ଗୋଟିଏ ରାହୁଲ ଗାନ୍ଧୀ କାଲି ଗୋଟେ ଘୋଷଣା କରି ଯାଇଛନ୍ତି, ରାଜ୍ୟ ସରକାର ସେ ସମ୍ପର୍କରେ ଚିନ୍ତା କରିପାରନ୍ତି। କିନ୍ତୁ ଯେହେତୁ ଗୋଟେ ଯୋଜନା ଅଲରେଡ଼ି କାଳିଆ ଯୋଜନା ସେମାନେ ଘୋଷଣା କରିସାରିଛନ୍ତି ଚାଷୀଙ୍କ ପାଇଁ, ମୁଁ ଭାବୁନି ସେଥିରେ ଆଉ କିଛି ଅଧିକ ସେଥିରେ ସେମାନେ କାଲି ବଜେଟରେ ରଖିବେ, ପ୍ରସ୍ତାବ ରଖିବେ ବୋଲି। ହୁଏତ ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ଆସିବ ଇଲେକ୍ସନରେ, ଯେତେବେଳେ ସେଇ ଇସ୍ତାହାରରେ ହୁଏତ କିଛି ପ୍ରତିଶ୍ରୁତି ଦେଇପାରନ୍ତି, ଯେଉଁଟାକି ପରବର୍ତ୍ତୀ କାଳରେ ସେମାନେ ଚିନ୍ତା କରିବେ ସେ ତାକୁ ପାଳନ କରିବା ପାଇଁ। କିନ୍ତୁ ଆଗକୁ ଯେଉଁ ବିଜେଡ଼ିର ଯେଉଁ ମ୍ୟାନିଫେଷ୍ଟୋ ହେବାକୁ ଯାଉଛି ତାକୁ ହିଁ ସେଇ ଲାଇନରେ ହିଁ ଦେଖିବେ, ଏଇ ବଜେଟରେ ଯେଉଁ ଯେଉଁ ପ୍ରସ୍ତାବ ରହିବ ପ୍ରାୟତଃ ସେଇ ଲାଇନରେ ହିଁ ତାକୁ ହିଁ ନେଇକରି ହିଁ ବଜେଟ୍ କରିବେ।
ଅର୍ଥାତ୍ ଯେମିତି କେନ୍ଦ୍ର ବଜେଟକୁ ନେଇକି କୁହାଯାଉଥିଲା ଯେ ଏହା ବିଜେପିର ମାନିଫେଷ୍ଟୋ, ସେ ହଁ
ସେଇଭଳି ଗୋଟେ ଯେଉଁଭଳି ଆଗକୁ ଯାହା ଯାହା ତାଙ୍କର ପ୍ରତିଶ୍ରୁତି ରହିବ ନିର୍ବାଚନ ସମୟରେ, ତାକୁ ଏବେଠୁ ସେମାନେ ବଜେଟରେ ତାକୁ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିବେ ସେଇ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ସେମାନେ ଦେବାକୁ ଯାଉଛନ୍ତି। କିନ୍ତୁ ତା ଭିତରେ କିଛି କିଛି ନୂଆ ଯୋଜନା ମଧ୍ୟ ଘୋଷଣା କରିପାରନ୍ତି।
ଓକେ ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଆ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବ୍ୟୟବରାଦ ରାଶି ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଯେଉଁ କଥା କୁହାଯାଉଛି ରାଜ୍ୟ ସରକାରଙ୍କ ତଥ୍ୟ ଜାନୁଆରୀ ମାସର ଯେ 18-19ରେ ମୂଳ ଓ ଅତିରିକ୍ତ ବଜେଟର ପରିମାଣର ମାତ୍ର 55.43% ଅର୍ଥ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ବଜେଟରେ ବ୍ୟୟବରାଦ ତ ହେଇଯାଉଛି କିନ୍ତୁ ଖର୍ଚ୍ଚ ହେଇପାରୁନି।
ଆମର ଯାହା ଗୋଟେ ଅଛି, ଯେଉଁ ଆମର ଫିସ୍କାଲ ମ୍ୟାନେଜମେଣ୍ଟର ଯେଉଁ ପଲିସି ଅଛି, ସେଥିରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପଲିସି, ତା ଅନୁସାରେ ଡିସେମ୍ବର ଶେଷ ସୁଦ୍ଧା 60 ଭାଗ ଅର୍ଥ ବଜେଟର ଖର୍ଚ୍ଚ ହେବା କଥା। କିନ୍ତୁ 60 ଜାଗାରେ ସେମାନେ 55 ଭାଗ କରିଛନ୍ତି ବା 5% ତାଙ୍କର କମ୍ ରହିଛି। କିନ୍ତୁ ତା ପରେ ଯଦି ଆପଣ ଦେଖିବେ ବୋଧେ ଏଇ ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ ସମୟରେ ସେମାନେ ମୂଳତଃ ଅଧିକ ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ। କିନ୍ତୁ ତଥାପି ଅଧିକ ଖର୍ଚ୍ଚ କଲେ ବି ଯାହା ଆକଳନ କରାଯାଉଛି ଯେ ବଜେଟରେ ଦେଖିବା, ଯଦି ଆମେ ଆମର ଯଦି 2018-19ର ବଜେଟ୍ ଦେଖିବା, ତା ଦେହରେ ଟୋଟାଲ ଆମର ବଜେଟରେ ଖର୍ଚ୍ଚ କରିବାର ଥିଲା ପ୍ରାୟ 1,32,000 କୋଟି। ଆପଣ ମୂଳ ବଜେଟ୍ ଏବଂ ସପ୍ଲିମେଣ୍ଟାରୀ ବଜେଟ୍ ମୁଁ ଦୁଇଟାକୁ ମିଶେଇକିରି କହୁଛି। ମୂଳ ବଜେଟ୍ରେ ଥିଲା 1,20,000 ଏବଂ ସପ୍ଲିମେଣ୍ଟାରୀ ବଜେଟ୍ରେ ଅତିରିକ୍ତ ବଜେଟ୍ରେ ଆସିଥିଲା ଆଉ 12,000 କୋଟି।
ଆଜ୍ଞା,
ତେଣୁ ଏଇ ଯେଉଁ ଦୁଇଟାକୁ ମିଶିଲେ 132,000 କୋଟି, 1,32,000 କୋଟି ହେଉଛି। 1,32,000ରୁ ସେମାନେ ବର୍ଷ ଶେଷ ସୁଦ୍ଧା ପ୍ରାୟ ବା ମାର୍ଚ୍ଚ ଶେଷ ସୁଦ୍ଧା ପ୍ରାୟ 1,15,000 କୋଟି ଖର୍ଚ୍ଚ କରିବାକୁ ସକ୍ଷମ ହେବେ। ଆଉ 17,000 କୋଟି ଟଙ୍କା ବଳିଯିବ, ଖର୍ଚ୍ଚ ହେଇପାରିବନି। ତେଣୁ କିନ୍ତୁ ତଥାପି ଏଇ ଯେଉଁ 3 ମାସ, ଏଇ ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ସେମାନେ ମ୍ୟାକ୍ସିମମ୍ ଖର୍ଚ୍ଚ କରିବାକୁ ଚେଷ୍ଟା କରିବେ। କିନ୍ତୁ ଗୋଟେ କଥା ଆମକୁ ମଧ୍ୟ ନଜର ରଖିବାକୁ ପଡ଼ିବ ଯେ ଯେଉଁଭଳି ଭାବରେ ଖର୍ଚ୍ଚ ମଧ୍ୟ ଯେତିକି ହେଉଛି ଏବଂ ଯେତିକି ଖର୍ଚ୍ଚରେ ଯଦି ଦେଖିବା, ଖର୍ଚ୍ଚ ଯଦି ପୂର୍ବବର୍ଷ ଖର୍ଚ୍ଚ ତୁଳନାରେ ଖର୍ଚ୍ଚର ବୃଦ୍ଧି ହେଇଛି, କିନ୍ତୁ ଏଇ ଯେଉଁ ବୃଦ୍ଧି ଯେତିକି ପରିମାଣରେ ଖର୍ଚ୍ଚ ହେଉଛି କିମ୍ବା ଏଇ ଯେଉଁ ଯୋଜନା ଗୁଡ଼ିକ ସରକାର ଆ ଭିତରେ ଯେତେ ଆନାଉନ୍ସ କରିସାରିଲେଣି, ସେଇ ଅନୁସାରେ ଆମର ଆୟ ଆକ୍ଚୁଆଲି ବୃଦ୍ଧି ହେଉନି। ସେଇଟା ହେଉଛି ଚିନ୍ତାର ବିଷୟ।
ରାଜସ୍ୱ ବୃଦ୍ଧି ହଉନି। ହଁ,
ଚିନ୍ତାର ବିଷୟ ଯେ ଆମର ଯେଉଁ ରାଜସ୍ୱଟା ବୃଦ୍ଧି ହେଉନି। ଆପଣ ଦେଖିବେ ଯଦି ରାଜସ୍ୱ ସେତେ ଆଖି ଦୃଶିଆ ହେଉନି।
ହଉଛି କିନ୍ତୁ ସେତିକି ଆଖି ଦୃଶ୍ୟା ହଉନି।
ଯଦି ଆପଣ ରାଜସ୍ୱ କଥା ଦେଖିବେ, ଯଦି ଟ୍ୟାକ୍ସ ରେଭିନ୍ୟୁ ଯେଉଁଥିରେ ଆକ୍ଚୁଆଲି ସବୁଠାରୁ ଅଧିକା ଆସେ ପଇସା, ସେଥିରେ ମାତ୍ର 6-7% ବୃଦ୍ଧି ମାନେ ହେଉଛି ଟ୍ୟାକ୍ସ ରେଭିନ୍ୟୁରେ।
ନନ୍ ଟ୍ୟାକ୍ସ ରେଭିନ୍ୟୁରେ କେବଳ ଏଇ ବର୍ଷ ଭଲ ବୃଦ୍ଧି ହେଇଛି, କାହିଁକିନା ଯେହେତୁ ଯେଉଁ ମାଇନିଂ ରୟାଲ୍ଟିରେ ଆମର ଭଲ ପଇସା ଆସିଛି, ସେଇଠୁ ମାଇନିଂ ରୟାଲ୍ଟି ପାଇଁକି ଆମର ଟିକେ ନନ୍ ଟ୍ୟାକ୍ସ ରେଭିନ୍ୟୁ ଟିକେ ଭଲ ବୃଦ୍ଧି ହେଇଛି। କିନ୍ତୁ ଟ୍ୟାକ୍ସ ରେଭିନ୍ୟୁ ଯେଉଁଟା ମୂଳ, ଯେଉଁଠୁ ଅଧିକ ମାନେ ବେଶୀ ପଇସା ଆସେ, ସେଠି ଦେଖିବେ ବୃଦ୍ଧି ଜମା 6-7%। ଅବଶ୍ୟ ସରକାର ବହୁତ ଆଶା କରୁଥିବେ ଯେ ଯେହେତୁ GST ଲାଗୁ ହେଲା ପରେ ଯେତିକି କ୍ଷତି ହେଲା ଟ୍ୟାକ୍ସ ରେଭିନ୍ୟୁରେ ବା GST ଯେଉଁ କମର୍ସିଆଲ ଟ୍ୟାକ୍ସରେ ଆଗରୁ ଯେଉଁ ଆଦାୟ ହେଉଥିଲା ଏବଂ ବର୍ତ୍ତମାନ GST ସେଟା କନଭର୍ଟ ହେଇଯାଇଛି, ସେଥିରେ ଯେତିକି କମ୍ ହେବ ସେଟାକୁ କେନ୍ଦ୍ର ସରକାର ଭରଣା କରିବେ ବୋଲି। କିନ୍ତୁ ଭରଣା କଲା ବେଳକୁ ସିଏ ମଧ୍ୟ ସମୟ ସାପେକ୍ଷ, ସାଙ୍ଗେ ସାଙ୍ଗେ ପଇସା କେନ୍ଦ୍ରରୁ ଆସେନି ଏ ଭରଣା ଯେତିକି କରିବେ। ତେଣୁ ସେଇଟା ସରକାରଙ୍କୁ ଅକଳିଆରେ ପକେଇବ ଯେ ଏଇଥିପାଇଁ
ନିହାତି ସରକାରଙ୍କ ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ ସେ ବିଷୟରେ ବି ମଧ୍ୟ ଆମେ ଆଗକୁ ଆଲୋଚନା କରିବା।
ଏଇଗୁଡ଼ିକ।
ଆଉ ଗୋଟେ ବଡ଼ କଥା ହେଉଛି ଯେ ଆୟ ତୁଳନାରେ ବ୍ୟୟ ବଢୁଛି, ଆଉ ଯେଉଁ କଥା କୁହାଯାଉଛି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଋଣଭାର 91,000 କୋଟି ଟଙ୍କାରୁ ବି ଅଧିକ ଟପିଯିବ। ଏଭଳି ସ୍ଥିତିରେ ଆର୍ଥିକ ଶୃଙ୍ଖଳା ବଜାୟ ରଖିପାରିବେ ତ ରାଜ୍ୟ ସରକାର?
ଦେଖନ୍ତୁ, ପ୍ରକୃତ ପକ୍ଷେ ଆକଳନ ବଜେଟରେ, ମୂଳ ବଜେଟରେ ଆକଳନ କରାଯାଇଥିଲା ଯେ 91,000 କୋଟି ଟଙ୍କା ହେବ ବୋଲି, 91,900 କୋଟି ଟଙ୍କା। ତେଣୁ ଯଦି ଦେଖିବେ ପ୍ରକୃତରେ ଋଣ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା ମାନେ ଏଇ ଯେଉଁ ଜାନୁଆରୀ ସୁଦ୍ଧା ଋଣଭାର ଆକ୍ଚୁଆଲି ଥିଲା ପ୍ରାୟ 81,000 କୋଟି ଟଙ୍କା, ପ୍ରାୟ 10,000 କୋଟି ଟଙ୍କା କମ୍ ରହିଛି। ତେଣୁ ଯେତିକି ଆକଳନ କରାଯାଇଥିଲା ତା ତୁଳନାରେ ମୁଁ ଭାବୁଛି ସେଇଟାକୁ ସେମାନେ ଯଦି ଏଇତିକିରେ ସୀମିତ ରଖନ୍ତି, ଆଉ ଯେଉଁ 2-3 ମାସ ରହିଲା ସେଥିରେ ଯଦି ଆଉ ଅଧିକ ବିଶେଷ କିଛି ଋଣ ନ ହୁଏ, ତାହେଲେ ଯଦି ସେଇ 81-82 ହଜାର କୋଟି ଟଙ୍କା ଭିତରେ ଋଣ ରହେ, ତାହେଲେ ପୁଣି ଆଗାମୀ ବର୍ଷର ଯଦି ଯେତେବେଳେ ଅଧିକ, କାରଣ ଏଥର ଏଇ ବର୍ଷ ଯେତିକି ଖର୍ଚ୍ଚ ଆମେ କରିଛୁ ତା ଅପେକ୍ଷା ଯଥେଷ୍ଟ ଅଧିକା ଲୋଡ ଆଗକୁ ଆସିବାକୁ ଅଛି। ତେଣୁ ଯେତେବେଳେ, କାହିଁକିନା ଏଇ ଯେଉଁ ସ୍କିମ୍ ଗୁଡ଼ିକ ଆପଣ କହୁଛନ୍ତି, ଏ ମାତ୍ର 3-4 ମାସ ପାଇଁ ଆମେ ଖର୍ଚ୍ଚ କଲୁ, କିନ୍ତୁ ଆଗାମୀ ବର୍ଷ ଯେତେବେଳେ ଆସିଯିବ ଆର୍ଥିକ ବର୍ଷ, ସେତେବେଳେ ସମ୍ପୂର୍ଣ୍ଣ ବର୍ଷ ପାଇଁ ଆମକୁ ସେ ଖର୍ଚ୍ଚ ବ୍ୟୟବରାଦ କରିବାକୁ ପଡ଼ିବ। ତେଣୁ ସେଥିରେ ଯେତେବେଳେ ଖର୍ଚ୍ଚ ବହୁ ପରିମାଣରେ ବଢ଼ିବ, ତେଣୁ ଯଦି ଆମେ ଚଳିତ ବର୍ଷ ମୋଟ ଋଣ 91,000 କୋଟିରେ ପହଞ୍ଚିବାର ଥିଲା, ଆମେ ଯଦି ତାକୁ 81 ଭିତରେ ସୀମିତ ରଖିଲୁ। ଯଦି ଆମେ ଏ ବର୍ଷ 19,000 କୋଟି ଟଙ୍କା ଋଣ କରିବାର ଥିଲା ଚଳିତ ବର୍ଷ 18-19ରେ, ଆମେ ଯଦି ତାକୁ ସେ ଋଣକୁ 8-9 ହଜାର କୋଟି ଟଙ୍କାରେ ସୀମିତ ରଖିଲୁ, ଏବଂ କିନ୍ତୁ ଆର ବର୍ଷକୁ ଯେତେବେଳେ ଆମେ ଯିବା, ନିଶ୍ଚିତ ଭାବେ ଖର୍ଚ୍ଚ ଯେତେବେଳେ ବଢ଼ୁଛି ସେତେବେଳେ ଋଣର ଚାପ ନିଶ୍ଚିତ ଭାବରେ ବଢ଼ିବ। ତେଣୁ ଆମର ଗୋଟେ ପଟେ ଆୟ ବଢ଼ୁନି, ତେଣୁ ଆଗାମୀ ବର୍ଷ ମୁଁ ଭାବୁଛି ଋଣ ପାଇଁ ଟିକେ ଅଧିକ ଚିନ୍ତା ରହିବ ଏବଂ ଅଧିକ ଋଣ କରିବା ପାଇଁ ସରକାର ମଧ୍ୟ ବଜେଟରେ ପ୍ରସ୍ତାବ ରଖିପାରନ୍ତି।
ଗୋଟିଏ ପଟେ ଯେହେତୁ ନିର୍ବାଚନୀ ବର୍ଷ, ଲୋକାଭିମୁଖୀ ବଜେଟ୍ ଆଣିବା ପାଇଁ ସରକାର ପୂର୍ବରୁ ଯଦି ଦେଖିବା ମଧ୍ୟ ବହୁ ଯୋଜନା ଘୋଷଣା କରିସାରିଛନ୍ତି। ତ ଆଗକୁ ଯାଇକି ଯେତେବେଳେ ଋଣଭାର ବଢୁଛି, ଏସବୁ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା, ଏହା ଠିକ୍ ସଠିକ୍ ଗୋଟେ ବାଲାନ୍ସ ରହିବ ତ? ଗୋଟିଏ ପଟେ ଲୋକାଭିମୁଖୀ ବଜେଟ୍ କଥା କୁହାଯାଉଛି, ଅନ୍ୟପଟେ ଯଦି ଦେଖିବା ତାହେଲେ ଆର୍ଥିକ ଶୃଙ୍ଖଳା କଥା କୁହାଯାଉଛି ବା ବିତ୍ତୀୟ ପରିଚାଳନା କଥା କୁହାଯାଉଛି।
ନିଶ୍ଚିତ ଭାବେ ଗୋଟେ ଚିନ୍ତା ରହୁଛି ଯେ ଆମର ବିତ୍ତୀୟ ନିଅଣ୍ଟ ଯଦି ବଢ଼ିଗଲା ତାହେଲେ ଏଇଟା ଗୋଟିଏ ଶୁଭଙ୍କର ନୁହେଁ ଆମର ଅର୍ଥନୀତି, ରାଜ୍ୟ ଅର୍ଥନୀତି ପାଇଁ। ଆମେ ଯଦି ଦେଖିବା ବିତ୍ତୀୟ ନିଅଣ୍ଟ ପ୍ରାୟ ବର୍ତ୍ତମାନ 3.5%ର ଅଛି। ତେଣୁ ଯେଉଁ 3.5%ରୁ ଆମର ଯେଉଁଟା ଆମର FRBM act ଯେଉଁଟା ହେଇଛି, fiscal responsibility and budget management ଯେଉଁ ଆକ୍ଟ ଗୋଟେ ନିୟମ କରାହେଇଛି, ସେଥିରେ ଆମେ ତାକୁ 3%ରେ ସୀମିତ ରଖିବା କଥା, କିନ୍ତୁ 3 ଜାଗାରେ ବର୍ତ୍ତମାନ 3.5% ହେଲାଣି। ତେଣୁ କେତେ ଗୁଡ଼ିଏ କ୍ଷେତ୍ରରେ ସରକାରଙ୍କୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ବିତ୍ତୀୟ ନିଅଣ୍ଟକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢ଼େଇବାକୁ ପଡ଼ିବ। କାରଣ କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ ଯେଉଁଥିରେ ବିଭିନ୍ନ ଯେଉଁଥିରେ କେତେ ଏଇ ଯେଉଁ ସରକାର ଯୋଜନା କରୁଛନ୍ତି, ସେ କ'ଣ କରୁଛି, ସିଧାସଳଖ ଲୋକଙ୍କ ପାଖକୁ କେବଳ ପଇସା ଦେବା ପାଇଁ ବିଶେଷ ଭାବରେ ରେଭିନ୍ୟୁ ଏକ୍ସପେଣ୍ଡିଚର ହେଉଛି। କିନ୍ତୁ ଯେତେବେଳେ ଆମେ ଦେଖିବା କିଛି ଆସେଟ୍ କ୍ରିଏସନ୍ ପାଇଁ, ବନ୍ଧ, ବାଡ଼, ସ୍କୁଲ, କଲେଜ, ହସ୍ପିଟାଲ, ଏଇସବୁ ଯେତେବେଳେ ଏଇ ଯେଉଁ ଆସେଟ୍ କ୍ରିଏସନରେ ଯେଉଁ ପ୍ରକାରର ଅର୍ଥ ବ୍ୟୟ ଦରକାର, ସେ ବାଟେ କେମିତି ଆମେ ଅଧିକା ବ୍ୟୟ କରିପାରିବା ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ତା ଛଡ଼ା ଆମେ ଯେଉଁ ସାମାଜିକ ସୁରକ୍ଷା କଥା ଯେଉଁ ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି, ସେ ଆପଣଙ୍କର ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଆପଣଙ୍କର ଦଳିତ ହୁଅନ୍ତୁ, ସେମାନଙ୍କର ଯେଉଁ ସାମାଜିକ ସୁରକ୍ଷା ପାଇଁ ଯେଉଁ ଖର୍ଚ୍ଚ ତା ଉପରେ ଯେଉଁ ଫୋକସ୍ ଯେଉଁ କରିବା କଥା, ଏଇଗୁଡ଼ିକ ଆର ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ ଦରକାର।
ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ। ଯେତେବେଳେ ନବୀନ ସରକାର କ୍ଷମତାକୁ ଆସିଲେ 2000ରୁ 2001 କଥା ଯଦି କୁହାଯିବ ତାହେଲେ ରାଜ୍ୟର ସେତେବେଳେ ମୋଟ ଋଣ ପରିମାଣ ଥିଲା 21,000 କୋଟି ଟଙ୍କା। କିନ୍ତୁ ଏବେକା ସ୍ଥିତି ଯାହା, ଯେଉଁ କଥା ଆପଣ କହୁଛନ୍ତି, ଯଦିଓ 91,000 କୋଟି ପର୍ଯ୍ୟନ୍ତ ବି ନ ଯାଉଛି, ଏବେକା ସ୍ଥିତି ଯାହା ରହିଛି, ଯେଉଁ କଥାକୁ ନବୀନ ସରକାର ସବୁବେଳେ ସମାଲୋଚନା କରି ଆସନ୍ତି 90 ଦଶକର ଦେବାଳିଆ ଆର୍ଥିକ ସ୍ଥିତିକୁ ନେଇ, ସେଭଳି ସ୍ଥିତି ଉପୁଜିବନି ତ?
ହଁ, ଯଦି ଆମେ ଏଇ ବାଟରେ ଅଧିକା ଖର୍ଚ୍ଚ ବହୁତ ଯେଉଁ ମୁଁ କହୁଛି ଆଗାମୀ ବର୍ଷକୁ ଯେଉଁ ବହୁତ ଗୁଡ଼ିଏ ଖର୍ଚ୍ଚ ବଢ଼ିଯିବ, ଏବଂ ସେଇ ଅନୁପାତରେ ଆୟ ଯଦି ନ ବଢ଼ିଲା, ତାହେଲେ ନିଶ୍ଚିତ ଭାବେ ପୁଣି ଆମେ ଗୋଟିଏ ଆର୍ଥିକ ସଙ୍କଟ ଭିତରକୁ ଠେଲି ହେଇଯିବା। ଏବଂ ସେଇଭଳି ଯେଉଁ ପରିସ୍ଥିତି ଉଠିଥିଲା, ଯେଉଁଥିରେ କି ଆମେ 365 ଦିନ ଯାକ ଆମେ ଯେଉଁ ଓଭର ଆରବିଆଇରୁ ଋଣ ନେଇକରି ଚଲେଇଥିଲୁ ସରକାରଙ୍କୁ, ସେଇଭଳି ସ୍ଥିତି ଉପୁଜିବା କିଛି ଅସମ୍ଭବ ନୁହେଁ। କିନ୍ତୁ ଜିନିଷ ହେଉଛି, ଏଇସବୁ ଜିନିଷକୁ କିଭଳି ଆମେ ସୀମିତ ରଖିପାରିବା ଏବଂ କିଭଳି ଆମର ଯେଉଁ ଡେପ୍ଟ ଆଉ ଯେଉଁ ଜିଏସଡିପି ରେସିଓ ଅଛି, ବର୍ତ୍ତମାନ ସେ ପ୍ରାୟ 20%ରେ ପହଞ୍ଚିଲାଣି। ସେଇଟା ଗୋଟିଏ ଅଲରେଡ଼ି ସତର୍କ ଘଣ୍ଟି ଅଲରେଡ଼ି ଆମକୁ ଆସିଗଲାଣି, କାରଣ ଆମେ ମ୍ୟାକ୍ସିମମ୍ 25% ପର୍ଯ୍ୟନ୍ତ ଯାଇପାରିବା, କିନ୍ତୁ ଆମର 20%ରେ ପହଞ୍ଚିଗଲାଣି ଡେପ୍ଟ ଆଉ ଜିଏସଡିପି ରେସିଓ।
ଆଉ ଗୋଟେ କଥା, ଯୋଉ କଥା ଅର୍ଥନୀତିଜ୍ଞ ମାନେ କୁହନ୍ତି ଯେ ଋଣ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ କୋଉ କୋଉ କ୍ଷେତ୍ରରେ ବିନିଯୋଗ କଲେ ଅଧିକ ଆମକୁ ରେଭିନ୍ୟୁ ମିଳିପାରିବ, ସେ ଦିଗକୁ ମଧ୍ୟ ସରକାର ପ୍ରାଥମିକତା ଦେବା କଥା କି?
ନିଶ୍ଚିତ। ସେଇପାଇଁ କହିଲି, ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଯେଉଁ ଋଣ ହେଉଛି, ତାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରିବା ଦରକାର, ଖାଲି ଆମେ ତାକୁ ରେଭିନ୍ୟୁ ଏକ୍ସପେଣ୍ଡିଚର। କାରଣ ଏଇ ଯେଉଁ ଯୋଜନା ଗୁଡ଼ିକ ଯେତେ ଆପଣ ପ୍ରାୟ ଦେଖୁଛନ୍ତି, ସେଗୁଡ଼ିକ ସବୁ ପ୍ରାୟ ସିଧାସଳଖ ଖାଲି ଲୋକଙ୍କୁ ଡାଇରେକ୍ଟ ପଇସା ଦେବା ଛଡ଼ା ସେଥିରେ ବିଶେଷ କିଛି ଆସେଟ୍ କ୍ରିଏସନ୍ ହେଉନି। ତେଣୁ ଆମକୁ ଯେଉଁ ଆମେ ଯଦି ଋଣ ନେଉଛୁ, ତାହେଲେ ସେ ଋଣକୁ ଆସେଟ୍ କ୍ରିଏସନରେ ଖର୍ଚ୍ଚ କରାଯାଉ, କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଖର୍ଚ୍ଚ କରାଯାଉ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରକଳ୍ପ ବର୍ତ୍ତମାନ ଅଧାରେ ପଡ଼ିକି ରହିଛି କିମ୍ବା ସମ୍ପୂର୍ଣ୍ଣ ହେବାକୁ ଆଉ 10% ଦରକାର। ତେଣୁ ସେଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ କେମିତି ସେଇ ଯେଉଁ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା, ତା ସହିତ ଆମକୁ ବିଭିନ୍ନ ଯେଉଁ ପଛୁଆ ବର୍ଗ ଲୋକଙ୍କ ପାଇଁ କେମିତି ଆମେ ତାଙ୍କ ପାଇଁ ସାମାଜିକ ସୁରକ୍ଷା ସୃଷ୍ଟି କରିପାରିବା। ଆଉ ଗୋଟେ କଥା ହେଉଛି ଯେ ଆମର ଏଭଳି ଜାଗାରେ ସବୁ କରିବା କଥା ଯେ ଏଇ ଯେଉଁ ଆମର ଯେତିକି ସରକାରୀ ପୁଞ୍ଜି ଯେଉଁ ନିବେଶ ହେଉଛି, ସେଗୁଡ଼ିକ ଯେମିତି ଜବ୍ କ୍ରିଏଟ୍ କରିପାରିବା। ଆପଣ ଜାଣନ୍ତୁ, ଗୋଟେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବେକାରୀ ସମସ୍ୟା ମଧ୍ୟ ଗୋଟେ ବିରାଟ ସମସ୍ୟା ହେଲାଣି। ତେଣୁ ସେଇ ସମସ୍ୟା ପାଇଁ ତାକୁ କିପରି ଜବ୍ କ୍ରିଏଟିଂ ଯେଉଁ ସେକ୍ଟର ଗୁଡ଼ିକ ଅଛି, ତାରି ସେଥିରେ କ୍ଷେତ୍ରରେ କେମିତି ଆମେ ତାକୁ ନିବେଶ କରିପାରିବା। ଯେମିତିକି ଆପଣଙ୍କର ଆମେ ଚାଷ ଉନ୍ନତି କରୁଛୁ, କିନ୍ତୁ ଆମର ଫୁଡ୍ ପ୍ରୋସେସିଂ ସେକ୍ଟରର ଉନ୍ନତି ହେଇପାରୁନି, ଆମର ସ୍ମଲ୍ ମାଇକ୍ରୋ ସେକ୍ଟରର ଉନ୍ନତି ହେଇପାରୁନି, ଏମ୍ଏସ୍ଏମ୍ଇ ସେକ୍ଟରର ଉନ୍ନତି ହେଇପାରୁନି। ତେଣୁ ସେଗୁଡ଼ିକ କ୍ଷେତ୍ରରେ ଯଦି ଫୋକସ୍ କରାଯିବ, ତାହେଲେ ଜବ୍ କ୍ରିଏଟ୍ କରାଯାଇପାରିବ। ତେଣୁ ତାକୁ ମଧ୍ୟ ଧ୍ୟାନ ଦେବାର ଅଛି।
ଶେଷ ପ୍ରତିକ୍ରିୟା ପୁରା ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଯେଉଁ କଥା ଆପଣ କହୁଛନ୍ତି, ଆର୍ଥିକ ଶୃଙ୍ଖଳା ବଜାୟ ରଖିବାକୁ ହେଲେ ବା ବିତ୍ତୀୟ ପରିଚାଳନା ଠିକ୍ ଭାବେ କରିବାକୁ ହେଲେ ରାଜ୍ୟ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଏଇ ଯେଉଁ ଅନ୍ତରୀଣ ବଜେଟ୍, ଆ ଭିତରେ ରାଜ୍ୟ ସରକାର ପ୍ରକୃତରେ କାହାକୁ ଫୋକସ୍ ଦେବେ? ଯେହେତୁ ନିର୍ବାଚନୀ ବର୍ଷ, ଗୋଟିଏ ପଟେ ଯେଉଁ କଥା କୁହାଯାଉଛି ଯେ ଲୋକାଭିମୁଖୀ ବଜେଟ୍ ବା ରାଜନୀତିକୁ ଅଧିକ ଫୋକସ୍ ଦେବେ, ଆର୍ଥିକ ଶୃଙ୍ଖଳା ନା ଅର୍ଥନୀତିକୁ ଅଧିକ ଫୋକସ୍ ଦେବେ?
ମୁଁ ହେଉଛି ରାଜନୀତିକୁ ବା ଇଲେକ୍ସନକୁ ମୁଁ କହିବି ବେଶୀ ଫୋକସ୍ କରିବେ। ହୁଏତ ଟିକେ ବିଚ୍ୟୁତି ହେଇପାରେ, ଆର୍ଥିକ ଶୃଙ୍ଖଳାରୁ ବିଚ୍ୟୁତି ହେଇପାରେ ଏବଂ ସେଇ ଯେଉଁ ଚାଷୀ, ମହିଳା, ଯେଉଁ ଆପଣ ଯୁବକ, ଏଇ ଯେଉଁ ବୃଦ୍ଧ, ଅସହାୟ, ଏଇସବୁ ଟାଇପ୍ର ଏବଂ ଦଳିତ, ଏଇମାନଙ୍କୁ
କେନ୍ଦ୍ର ବଜେଟ୍ର ଇମ୍ପାକ୍ଟ ବି ରହିବ କି?
ନିଶ୍ଚିତ ଭାବରେ ସେଇ ଲାଇନରେ ହିଁ ହେବ।
ଓକେ, ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।